ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡିଓରେ ଆପଣମାନଙ୍କୁ କହିବାକୁ ଯାଉଛି ବିରିଡ଼ାଲି କଚୋଡ଼ି କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ ଏହି ଚ୍ୟାନେଲରେ ନୂଆ ଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡିଓ ଅପଲୋଡ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ। ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନବା ବିରିଡ଼ାଲି କଚୋଡ଼ି କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କଣ କଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ଆବଶ୍ୟକୀୟ ସାମଗ୍ରୀ: ମଇଦା 2 କପ୍, ଅଦା ଖଣ୍ଡେ, ହେଙ୍ଗୁ ଟିପେ, ପାନମଧୁରୀ ଟିପେ, ବିରି ଡାଲି 2 ଚାମଚ ଚୋପା ଛଡ଼ା, ଆବଶ୍ୟକ ଅନୁସାରେ ତେଲ ଓ ଲୁଣ। ପ୍ରସ୍ତୁତ ପ୍ରଣାଳୀ: ବିରି ଡାଲିକୁ ଧୋଇ ବତୁରାଇ ରଖନ୍ତୁ। ଭିଜା ଡାଲି, ଅଦା, ପାନମଧୁରୀ ଓ କଞ୍ଚା ଲଙ୍କା ମିଶାଇ ବାଟି କଡ଼େଇରେ ତେଲ 1 ଚାମଚ ଗରମ କରି ଡାଲି ବଟା, ଲୁଣ ଓ ହେଙ୍ଗୁ ଦେଇ ଭାଜନ୍ତୁ। ଏଥିରୁ ପାଣି ମରି ଶୁଖିଲା ଶୁଖିଲା ହୋଇଗଲେ କାଢ଼ି ଆଣନ୍ତୁ। ମଇଦାରେ 1 ଚାମଚ ରିଫାଇନ ତେଲ ଓ ଲୁଣ ଦେଇ ଦଳି ମଇଦା ଗୁଳା କରି ବିରି ଡାଲି ପୁର ଦେଇ ବନ୍ଦ କରି କଡ଼େଇରେ ତେଲ ଗରମ କରି କଚୋଡ଼ି ଗୁଡ଼ିକ ଛାଣନ୍ତୁ। ଦୁଇ ପାଖ ଭଲ ଭାବରେ ଭାଜି ହୋଇଗଲେ ଓହ୍ଲାଇ ଆଣନ୍ତୁ।